ତୁରେନ୍ ପାଏନ୍ ଟିକେ ନାଇଁ ପିଇଲେ ହେନ୍ତା ହେସି। ଅଥା ହେଇଯାଉଛନ୍ ନାଇଁ, ସକାଲୁ ବେଲ୍ ବୁଡ଼ା ତକ୍ ବେଲେ ସେଁ ସେଁ ହେଇଯାଉଛି। ଦେଖୁନ୍ ସାଙ୍ଗମାନେ, ଆମର୍ ଗାଏ ଦାମୁର୍ ଚରି କରି ପଲେଇ ଆଇଲି। ଆଉ ଗୁଟେ ଗଲାନ ବେଲ୍ ଭିତରକେ। କେନ୍ ଗଲି? କେନ୍ ଆଡ଼େ ପଲାଲା ଯେ, କେନ୍ତା କର୍ମା? ଦିନେ ଦିନେ କେଡ଼େ ସୁନ୍ଦର ଆଏସନ୍, ଆରୁ ଦିନେ ଦିନେ କାଣା ହେସି ଯେ? ଦିନେ ଦିନେ କେଡ଼େ ସୁନ୍ଦର ଆଏସନ୍। ଜିମି ତୁଇ ନା ଦେଖବା। ବଇଛୁ ଆରୁ। ସେ ଦେ ଆନଲେ ନ। ଦେଖୁନ୍ ସାଙ୍ଗମାନେ, ଆମର୍ ଗାଏ ଦାମୁର୍ ଆଇଲେନ। ସନ୍ଧ୍ୟା ଟାଇମ୍ ତ ହେଲାନ। ଆଉ ମତେ କାଣାଟେ ଦେଖାମି ବୋଲି ଡାକି ଆନିଛନ୍। ବାକି ଖରା ଟିକେ ଟିକେ କରୁଛେ ଆର୍ ପାଏନ୍ ଟିକେ ଟିକେ ବର୍ଷୁଛେ। ଟିକେ ଆଗରୁ ଆଇଥିଲି, ଯେନ୍ତେ ମଶା ଚାବଲି ଯେ କାଣା ଅଟକିମି ବୋଲବି ବାରିଆଡ଼େ। ସବୁ ଗୋଡ଼ ମାନେ ଫୁଲେଇ ଫୁଲେଇ ନେଇଛନ୍ ପାହା ମାନେ। ଏଇଟା ଟିକେ ସଫା କଲୁ। ଗଞ୍ଜା ଗଛ ଗୁଡ଼ା ଆଣିଥିଲି କାଲକା ମୋର୍ ଝିଅ ଘରୁ ଯେ ଜଗେଇଛୁଁ ତରା ତରା। ତ ଏଇଟା ପରେ କାଣା ଦେଖାମି, କାଣା ଦେଖାବ? କଦେଲ କେଣ୍ଡେ ଫେର୍ ପାଚି ଯାଇଛି। କାଲ୍ କି ପରଦିନ ତ କେଣ୍ଡେ ରି ବୁଆ, ମତେ ତ ଡର। ମୁଇଁ ହେନକେ ଆର୍ ନାଇଁ ଯାଏ ବୋ, ଇ ଘାସ ନୁ ଆନ। ଦେଖ, ଝଡ଼ି ଯିବା, ସବୁ ପାଚି ଯାଇଛେ ତ। କାଁ ହେଲା, ମୂଷା ମୂଷି ସବୁ ଝଡ଼ି ଗଲାନ।
ଖରାପ କଦେଲ ମାନେ ମୂଷା ଖାଇନେଲେ।
ଗଲା। ଦେଖୁନ୍। ଗଲା, ସବୁ ଖାଇ ନେଇଛନ୍। ଚାଟି ଅଛନ୍ ନୁ? ଓହୋ। ଗଲା। ଏଟା ତ ଯେତ୍କି ଚାଟି ଅଛନ୍ ଯେ ଘରକେ ନେଇ ନାଇଁ ହୁଏନ। ଦେଖୁନ୍, ଯେନ୍ ଗଛ୍ ମାନେ, ଯେନ୍ ମଲି ଗଛ୍ ଜଗା ହେଇଥିଲା, ବଞ୍ଚି ଗଲାନ। ଆଉ ଇଟା ଗଞ୍ଜା ଗଛ୍ ମାନେ ଖୁଣ୍ଟି ଖୁଣ୍ଟି ଦେଇ ନେଇଛନ୍। ଦେଖୁନ୍, ସବୁଆଡ଼େ ପୁରା ପିକ୍। ଯେତେବେଲେ ଫୁଲ୍ ହେସି, ଆମର୍ ଗଞ୍ଜା ଫୁଲ୍ର ବି ଅଭାବ୍ ନାଇଁ ଥାଏ। ଏତ୍କି ଫୁଲ୍ ଫୁଟ୍ସି ଯେ ନାଇଁ କହୁନ, ପୁରା ସେ ସରସ୍ୱତୀ ପୂଜା ତକ୍ ଯାଏସି ସବୁ ଫୁଲ୍। ଏନ୍ତା ଖୁଣ୍ଟି ଖୁଣ୍ଟି ଜଗାତେ ଯାଉଥିସି ମୁଇଁ। କେନ୍ତା ବଢ଼ିଆ ହେଇସି ଦେଖୁନ୍। ଆଉ ଏଇଟା ଗୁଲାପ ଗଛ୍ ଇହାଦେ ଜଗେଇଛୁଁ ଏଟା। ହଳଦିଆ କଲର୍ର ଗୁଲାପ, ସେ ଘିନି ଆନଲା ଗଛଟା, ସେଟା ତଲେ କାଣା ହେଇଥିଲା, ମୂଷା ଖାଇ ନେଇଥିଲେ ଯେନୁ ଜଗେଇଥିଲୁ। ବୋଲେ ସେଟା ଆନିକରି ଏଟା କାଟି କରି ଦେଇ ନେଇଛନ୍ ସବୁଆଡ଼େ। ଚାଟି ଗଲେନ କି ଅଛନ୍ ଯେ। ହେତ୍କି ଚାଟି ପୁରା ସରସର ହେଇଯାଇଛନ୍, ଖାଇ ନେଇଛନ୍। କାଁ କରି କହେମି, ଇ କଦେଲଟା ବହୁତ ମିଠା ଲାଗ୍ସି, କେତନି କେତେ। ତ ବହୁତ ଚାଟି ଏ। ଏ ଦେଖୁନ୍, ଇ ଚାଟି ଲାଗି ଆର୍ ଘରକେ ନେଇ ନାଇଁ ହୁଏନ। କେତନିଟି ଚାଟି ଦେଖୁନ୍, ସେ ଲାଲ ଚାଟି। ଦେଖୁନ୍ ସାଙ୍ଗମାନେ, ମୁଇଁ ପଲେଇ ଆଇଲିନ ସେଣ୍ଟରକେ। ଆଉ ବାଜିଛେ 9:15, ତ ମାତ୍ର ଯୁଡ଼େ ଛୁଆ ହେଦେ ଆଇଛନ୍। ଆଉ ଏଟା ଦେଖୁନ୍, ଆମର୍ ସେଣ୍ଟରକେ ଆମର୍ ହେଲ୍ପର, ମୋର୍ ଝିଅଟା ସବୁ ସାଫ ସୁତରା କରି ସାରିଲେନ। ଆଉ ଆଏଜ୍ ହଉଛେ ଆମର୍ 10 ତାରିଖ ବିଶ୍ୱ କୃମିନାଶକ ଦିବସ। ତ ଛୁଆମାନଙ୍କୁ କୃମି ଉଷୋ ଖୁଆମା, ସେଥିର୍ଲାଗି ଟିକେ ଜଲ୍ଦି ଆଇଲି ଲେଖାଲୁଖି କରବାର୍ ଖୁଆମା। ଆଇବା। ଦେଖୁନ୍ ସାଙ୍ଗମାନେ, ଆଏଜ୍ ହଉଛେ ବିଶ୍ୱ କୃମିନାଶକ ଦିବସ, 10 ତାରିଖ ଅଗଷ୍ଟ। ତ ଆଇ ବଡ଼ ବଡ଼ ଛୁଆମାନେ ପଛେ ନାଇଁ ଖାଉଁ ବୋଲଛନ୍, ଆର୍ ଇ କେନ୍ତା ମୋର୍ ଗୁଲକେ ଆଇଛେ ବସି ଦେଖୁନ୍, ଖାଏମି ବୋଲି। ଉଷୋ ଖାଇବୁ ନେ ସୁନା? ଖାଇବୁ ନେ? ଖାଇବୁ? ହେଁ? ଇହାଦେ ଖାଇ ନେବା, ଦେଖୁ ତ, ଇହାଦେ ଖାଇ ନେବା। ହଁ, ଉଷ। ଖାଇନେ, ଗିଲି ନେ। ଆଉ ଟିକେ, ଆଉ ଟିକେ।
ଆଉ ଥରେ ଅଛି।
ଆଉ ଟିକେ। ଆଗ, ଆଗ, ମୋର୍ ସୁନା। ତାଲିରେ ମାର ସବେ। କେନ୍ତା ସୁନା ଝିଅ? ଇ ତୁରେନ୍ ପାଏନ୍ ଟିକେ ନାଇଁ ପିଇଲେ ହେନ୍ତା ହେସି। ଅଥା ହେଇଯାଉଛନ୍ ନାଇଁ, ସକାଲୁ ବେଲ୍ ବୁଡ଼ା ତକ୍ ବେଲେ ସେଁ ସେଁ ହେଇଯାଉଛି। ଇନୁ ପାଏନ୍ ବର୍ଷିବାର୍ ଲାଗି ବୋଲି ଇଟା ଉଲମି ଯାଉଛି ସାଇଡ୍ ସାଇଡ୍ କି। ଆଉ ଗଛଟା ବି ବହୁତ ସେନ୍ତା ଅତି ଡାଲ୍ ମାନେ ହେଇଗଲାନ। ତ ଇନୁ ଇହାଦେ ଗାଡ଼ି ନେମା, ବାଡ଼ି ଗୁଟେ ନେଇଯାଇଛନ୍ ଇଆଡ଼କେ। ବାଡ଼ିଟେ ଗାଡ଼ି ନେଲେ ସିଧା ସିଧା ରହେବା ବୋଲି ଭାବୁଛେ।
ତ ଏଇଟା ବାଡ଼ିଟେ ନେଇଯାଇଛନ୍ ଦେଖୁନ୍। ଉଲମି ଉଲମି ଆସୁଛି। ଇ ଗଛେ କେତେ ଫୁଲ ଫୁଟଲାନ ଦେଖୁନ୍ ସାଙ୍ଗମାନେ। ଆଉ ଏଇଟା ସବୁ ଏନ୍ତା ପୋକ ମାନେ ଖାଉଛନ୍, ମନ୍ଦାର ଫୁଲ ହିଁ ନାଇଁ ରହେବାର୍। ଦେଖୁନ୍ କଣନୁ କେତେଟା ପୋକ ଲାଗଲେ ନ ଯେ। ସକାଲେ ପୂଜା କର୍ମି ବେଲେ ଆର୍ ନାଇଁ। ଇ ଫୁଲ ମାନେ ବେଲେ ବହୁତଟେ ଫୁଟୁଛି ଏଇଟା। ଏଇଟା ଜନ୍ମାଷ୍ଟମୀକେ ବି ବହୁତ ଫୁଟିଥିସି, ବେଲେ ଯିଏ ଯିଏ କରସନ୍ ମାଗି ଆସନ୍ ଇ ଫୁଲଟା। ଏଇଟା ମାଖଲେ ବି ବଢ଼ିଆ ଦିଶସି ଫୁଲ।